ପ୍ରେମରେ ପରିଣୀତି, ରେଷ୍ଟୁରାଣ୍ଟରେ ନଜର ଆସିଲେ ଏକାଠି। ରାତିରେ ଡିନର, ଦିନରେ ଲଞ୍ଚ, ଆଉଟଫିଟ୍କୁ ନେଇ ଜୋରଦାର ଗସିପ୍। ବଲିଉଡ, ରାଜନୀତି, ପ୍ରେମ ସମ୍ପର୍କ ବହୁତ ପୁରୁଣା, ଆଫେୟାର୍ସ ବି ବେଶ୍ ଚର୍ଚ୍ଚିତ। ଏବେ ଏହି ଲିଷ୍ଟରେ ସାମିଲ ହେବାକୁ ଯାଉଛନ୍ତି ଆଉ ଗୋଟିଏ ଯୋଡ଼ି। ଏମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଗସିପ୍। ମୁମ୍ବାଇର ଗଳିକନ୍ଦିରେ ନଜର ଆସୁଛନ୍ତି ଏହି ଲଭ୍ ବାର୍ଡ। ଜଣେ ରାଜନୀତିର ବହୁ ଚର୍ଚ୍ଚିତ ଚେହେରା ତ ଆଉ ଜଣେ ଆଗଧାଡ଼ିର ଆକ୍ଟ୍ରେସ୍। ବୋଧହୁଏ ଅନେକ ଅନ୍ଦାଜ ଲଗେଇ ସାରିବେଣି। ଆଜ୍ଞା ହଁ, ଆମେ କହୁଛୁ ରାଘବ ଚଢ଼ା ଓ ପରିଣୀତି ଚୋପ୍ରାଙ୍କ କଥା। ବି ଟାଉନ୍ ଠାରୁ ଆରମ୍ଭ କରି ରାଜନୀତିରେ ବି ଶୁଣିବାକୁ ମିଳୁଛି ଉଭୟଙ୍କ ଆଫେୟାର୍ସ। ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଢ଼ା ଏବେ ପରସ୍ପରକୁ କରୁଛନ୍ତି ଡେଟିଂ। ଉଭୟଙ୍କୁ ଏକାଠି ଦେଖିବା ପରେ ଖବର ପାଲଟିଛି ଶିରୋନାମାରେ। ଥରେ ନୁହେଁ, ଦୁଇ ଦୁଇ ଥର ନଜର ଆସିଲେ ଉଭୟ। ପ୍ରଥମେ ଗୋଟିଏ ବଡ଼ ରେଷ୍ଟୁରାଣ୍ଟରେ ଏକାଠି ଡିନର କରୁଥିବାର ନଜର ଆସିଥିଲେ ପରିଣୀତି ଓ ରାଘବ। ଯଦିଓ ସେମାନେ ଅଲଗା ଅଲଗା ବସିଥିଲେ, କିନ୍ତୁ ଟେବୁଲ ଥିଲା ଗୋଟିଏ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟକର କଥା ହେଉଛି, ଉଭୟଙ୍କ ଆଉଟଫିଟ୍ ପାଖାପାଖି ଥିଲା ସିମିଲାର। ପରେ ଗୁରୁବାର ମଧ୍ୟ ଲଞ୍ଚ ଡେଟ୍ରେ ଯାଇଥିଲେ ଉଭୟ। ଲଞ୍ଚ କରି ବାହାରୁଥିବା ବେଳେ କ୍ୟାମେରାରେ କଏଦ ହୋଇଥିଲା ଦୃଶ୍ୟ। ଲଞ୍ଚ ପରେ ପରିଣୀତି ଓ ରାଘବ ଗୋଟିଏ ଗାଡ଼ିରେ ଫେରିଥିଲେ। ଆଉ କଳା ରଙ୍ଗର ଡ୍ରେସ୍ରେ ଥିବା ପରିଣୀତି କ୍ୟାମେରାକୁ ଦେଖି ଦେଇଥିଲେ ହାଲକା ସ୍ମାଇଲ୍। ଦୁଇ ଦୁଇ ଥର ଲଞ୍ଚ ଓ ଡିନର ପରେ ଉଭୟ ପରସ୍ପରକୁ ଡେଟିଂ କରୁଥିବା ନେଇ ଚର୍ଚ୍ଚା ଜୋର। କିନ୍ତୁ ଉଭୟ ସେମାନଙ୍କ ରିଲେସନସିପ୍କୁ ନେଇ ଖୋଲି ନାହାନ୍ତି ମୁହଁ। ରାଘବ ଚଢ଼ା ସଂସଦର ସର୍ବକନିଷ୍ଠ ସଦସ୍ୟ। ସେହିପରି ପରିଣୀତି ବି ଚର୍ଚ୍ଚିତ ଅଭିନେତ୍ରୀ। ପୂର୍ବରୁ ପରିଣୀତି ନିର୍ଦ୍ଦେଶକ ମନୀଷ ଶର୍ମାଙ୍କୁ କରୁଥିଲେ ଡେଟିଂ। ହେଲେ ବେଶୀ ଦିନ ତିଷ୍ଠି ନଥିଲା ସେମାନଙ୍କ ସମ୍ପର୍କ। ହେଲେ ଏବେ ରାଘବଙ୍କ ପ୍ରେମ ଦିୱାନୀ ହୋଇପଡ଼ିଛନ୍ତି ଡ୍ରାମା କୁଇନ୍। କ'ଣ ସତରେ ଏମାନଙ୍କ ସମ୍ପର୍କକୁ ମିଳିବ ନୂଆ ନାଁ? ବିବାହ ବନ୍ଧନରେ ବାନ୍ଧି ହେବେ କି ଲଭ୍ ବାର୍ଡ? ସବୁରି ମୁହଁରେ ଗୋଟିଏ ପ୍ରଶ୍ନ। Bureau report, Prameya news7.com।